ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କାଞ୍ଚନ ଏକ୍ସପ୍ରେସ୍ ଆପଣମାନଙ୍କୁ ମୁଁ ଆଜି ଗୋଟେ ରେସିପି ଦେଖେଇବି, ପୋଟଳ ଆଳୁ ରସା ରେସିପି। ଆପଣଙ୍କୁ ଯଦି ଭଲ ଲାଗେ ମୋ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ମୁଁ ପୋଟଳ ଆଳୁ ରେସିପି କେମିତି ବନାଉଛି ଦେଖେଇବ। ଆଳୁ ରେସିପି ପାଇଁ ମୁଁ 250 ଗ୍ରାମ ପୋଟଳ ନେଇଛି, ସାଇଜ୍ରେ କାଟିକି। ଆଳୁ ମିଡ଼ିୟମ୍ ସାଇଜ୍ ଆଳୁ 2ଟା ଏମିତି କାଟି ନେଇଯାଇଛି। ଅଦା ରସୁଣ ପେଷ୍ଟ ବନେଇ ନେଇଛି। ମଗଜ, କାଜୁ, ପୋସ୍ତ ବାଟି ନେଇଛି। ମିଡ଼ିୟମ୍ ସାଇଜ୍ ପିଆଜ 2ଟା ଚପ୍ କରିନେଇଯାଇଛି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ଧନିଆ ପତ୍ର କିଛି ନେଇଛି। ଚାଲନ୍ତୁ, ପୋଟଳ ଆଳୁ ରେସିପି କେମିତି ହେଉଛି ଦେଖିବା। ମୁଁ କଢ଼ା ସେ ନେଇଛି, କଢ଼େଇ ଗରମ ହେଇଗଲାଣି, ଆମେ ତେଲ ଦେଇଦେବା ଏବେ। ତେଲ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲାଣି, ଏବେ ଆମେ ପୋଟଳ ଭାଜି ନେବା। ପୋଟଳକୁ ପୁରା ବ୍ରାଉନ୍ କରିକି ଭଲ ଭାବରେ ତେଲରେ ଭାଜିକି କାଢ଼ି ନେବା। ଆମେ ପୋଟଳକୁ ଆଉ ଗୋଟେ ପାଖ ନଉଟେଇ ଦେବା। ଏଇଭଳିଆ ଭାବରେ ନଉଟେଇକି ଦୁଇ ପଟ ସାଇଡ଼୍ ଭାଜି ନେବେ। ଆଉ ଗୋଟେ ପଟ ହେବାକୁ ଛାଡ଼ିବା। ଆମର ପୋଟଳ ହେଇଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ହେଇଗଲାଣି, ଆମେ ଏହାକୁ ଏବେ କାଢ଼ି ନେବା। ଏଇଟାକୁ କାଢ଼ି ନେବା। ଦେଖନ୍ତୁ, ସବୁ ପୋଟଳ କାଢ଼ି ନେଇଛି। ଆମେ ଆଳୁକୁ ବି ଭାଜି ନେବା। ଆଳୁକୁ ଓଲଟେଇ ଦେବା। ଗୋଟେ ପାଖ ହେଇଗଲା, ଆଉ ଗୋଟେ ପାଖ ଓଲଟେଇ ଦେବା। ଆଉ ଗୋଟେ ପାଖ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମର ଆଳୁ ବି ହେଇଗଲାଣି। ଆମେ ଆଳୁକୁ ବି ଏବେ କାଢ଼ି ନେବା। ତେଲ ଅଛି, ଆମେ 2ଟା ଡାଲଚିନି, ଅଳେଇଚ 2ଟା, ତେଜପତ୍ର 2ଟା ପକାଇ ଦେଇଛି। ଆମେ ପିଆଜ ପକାଇ ନେବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ ଗୋଳେଇକି କଷିବା। ଆମେ ଏବେ ଟମାଟୋ ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ କଷିବା। ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ନେବା। ମୁଁ ଲଙ୍କା ଗୁଣ୍ଡ 2 ଚାମଚ ନେଇଛି, ଆପଣମାନେ ରାଗ ଖାଇବା ଅନୁସାରେ ଲଙ୍କା ଗୁଣ୍ଡ ନେବେ।
ମସଲାରୁ ତେଲ କେମିତି ଛାଡ଼ିଗଲାଣି, ଆମର ମସଲା ହେଇଗଲାଣି। ଆମେ ଏବେ କାଜୁ, ପୋସ୍ତ, ମଗଜ ବାଟିକି ରଖିଥିଲି, ତାକୁ ଦେଇଦେବା। ଭଲ ଭାବରେ କଷି ନେବା ଟିକେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇଦେବା। ପୋଟଳ ଆଳୁକୁ ପକେଇଦେବା। ପକେଇକି ଭଲ ଭାବରେ କଷିବା। ଏବେ ଅଳ୍ପ ପାଣି ଦେବା, ଅଧ ଗିଲାସ ପାଣି ଦେବା। ଦେଇକି ଏକୁ ଭଲ ଭାବରେ ଫୁଟେଇ ନେବା। 10 ମିନିଟ୍ ପାଇଁ କଭର୍ କରିଦେବା। ପୋଟଳ ଆଳୁ ରସା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ବାଉଲକୁ କାଢ଼ି।